ମା, ଇଏ ମା, ନା ନା, ଆମେ ଖୁସିରେ ଆସୁଛୁ, ଏସବୁ ହବ ନା। ରାକ୍ଷୀ ପାଉଣା ଏଇଟା ମୁଁ ପଛର, ଏବେ ନୁହଁ। ମା, ମା ଥାଉ, ଶୁଣନ୍ତୁନୁ, ମୁଁ ଆଉ ଆସିବିନି ମା, ଆଉ ଆସିବିନି।
ଗିଫ୍ଟ ରହିଲା ଭାଇ।
ଗିଫ୍ଟ କରନ୍ତାନି, ଚଳିବ, ପଇସା ରଖିଦିଅ।
ଗିଫ୍ଟ ଏବେ ଗିଫ୍ଟ ଆଣି ପାରିଲେନି, ସେଇଥିପାଇଁ ଏବେ ଦେଇଦେଲେ।
ହଁ, ମୁଁ ପା ସାନ ତାହେଲେ ଜର ଭାଇ କି ଭାଇ ଆଶୀର୍ବାଦ ଦେବେ, ଆଶୀର୍ବାଦ କହିଦିଅ।
ସାନ ବୋଲି କହି ମୁଣ୍ଡିଆ ମାରେ।
ଗଣ୍ଠି ପକ।
ଗଣ୍ଠି ପକେଇ ଦିଅ।
ବାସ୍। ହୁଁ।
ଆଉ ଗୋଟେ।
ଆଉ ଦେ ଏ ଭାଇ ହାତର, ଆଉ ଦେ ଭାଉଜ ହାତର।
ଭାଉଜ ଭାଇ।
ହଁ, ଭାଉଜ ଭାଇ ସମସ୍ତଙ୍କ ହାତରେ।
ବାନ୍ଧି। ବାସ୍।
ଏଇ ଭାଇ।
ହଁ, ସେଇ ହଁ, ଜଣ ଜଣ କରି ରାକ୍ଷୀ ପୂର୍ଣ୍ଣିମା ହେଇଗଲା ଆଉ।
गाड़ी रेडी हो गया हाँ, ଏବେ चला गया घर पर। काफी बहुत खुश।
ଗାଡ଼ି ଆମର ବାହାରିଲା ପୁରା ନୂଆ ହେଇକି ଆଉ ରେଡି। ଚାଲ, ରୋଇ ସାରିଲାଣି। ତ ବର୍ତ୍ତମାନ ରୁଆ ଦେଖନ୍ତୁ, ପୁରା ପାଖାପାଖି ଗୋଟେ ବିଲର ଅଧା ହେଇଗଲାଣି। ମୁଁ ଏବେ ଯାଉଛି, ଗରମ ଜୋର ଲାଗିଲାଣି ମୋତେ। ଓ ମାନେ ଗୁଳୁଗୁଳିଟା ଯୋଉ କରୁଛି, ମାନେ ପ୍ରବଳ ଜୋରେ ଗରମ ହେଉଛି। କାହାନ୍ତି ଆମେ ଆସି ପହଞ୍ଚିଲୁ ହୃଦୟାନନ୍ଦ ଭାଇଙ୍କ ଘରେ। Hello bro.
Hello.
Ready ready, ପୁରା ହିରୋ ଆଉ।
କିନ୍ତୁ ଭାଇ ଠାରୁ କମ ଟିକେ।
ବେସ୍, ଭାଇ ମୋ ଟୁଙ୍ଗାଳୁ ଭାଇ ଦେଖାଉଛି କଣ ଏଟା ପାଲି ବସି ଅଛନ୍ତି, ଆମ ଟୁଙ୍ଗୁରା ବି ଆସିଛି। ଜାଣିପାରୁଛ?
ନାଁ କଣ?
ଟୁଙ୍ଗୁରୁ ବା।
ତା ତ ସବୁବେଳେ ସେ ତ ନାଁରେ ଡାକ।
ତା ନାଁ ବା ଟୁଙ୍ଗୁରୁ। ସେ ବୁଲେଟର ଏଇସା ବୁଲେଟ କିଣିଛି, କଲେଜ ଯାଉ ଡେଲି ବୁଲେଟ ନେଇକି। ତା ନାଁ ହଉଛି ସାଇସୋ ମହାରଣା।
କଣ ଡାକନ୍ତି?
ଡାକନ୍ତି ଟୁଙ୍ଗୁରା। ରାଗିଗଲା। ଡାକନ୍ତି ସାଇ, ସାଇ, ଚଗିଲି, ଟୁଙ୍ଗୁରୁ ଏସବୁ।
ସାଇଟା କମ।
ହଁ, ମୁଁ ଡାକେ ଟୁଙ୍ଗୁରୁ, ଚଗିଲି, ବାପିନ, କଣ ସବୁ ଦୁନିଆ ନାଁ ତାର ସବୁ ଅଛି, ରିଙ୍କୁନ, ବନମାଳୀ।
ଆଉ ଜଣେ ଯେ ଭାଇ ଆସନ୍ତି।
କି ମାନେ?
ଡାକ ତାଙ୍କୁ କଣ, ତାଙ୍କ ସାଙ୍ଗ ରୁହନ୍ତି ସାଙ୍ଗ।
ଲିଙ୍ଗା, ଲିଙ୍ଗା ଭାଇ।
ଲିଙ୍ଗା ଭାଇ।
ଲିଙ୍ଗେଶ୍ୱର ତାକୁ ନେଇ ଆସିତେ ନେଇଥାନ୍ତା। ସେ ଆସିବ ବୋଲି, ତମକୁ ମିଟ୍ କରିବ ବୋଲି ବହୁତ ଥର କହିଲେଣି ମୋତେ। ଆମେ ଆସିନୁ, ପାୟଲ କହିଲେ ଚାଲ ମୁଁ ରାକ୍ଷୀ ବାନ୍ଧତେ ଯିମି, ବୁଝିଲ? ଆଉ ତମେ ଯଦି କହିବ ତାହେଲେ ତମର ନୂଆ ଭଉଣୀ ଗୋଟେ ହବ ଆଉ। ହଁ ନା କଣ? ତମେ ଯଦି କହିବ, ମୁଁ ହଉ ଚାଲ ଆମର ହୃଦୟାନନ୍ଦ ଭାଇ କତିକି ଯିବା। ଆଉ ଆମର ତ ଗୋଟିଏ ଭାଇ, ଆମର ଭାଇ ତମର ଭାଇ, ହୃଦୟାନନ୍ଦ ଭାଇ ଜିନ୍ଦାବାଦ, ନା କଣ?
ହଁ।
ଖୁସି ଅଛ ନା ମୁଁ ଆସିଛି ବୋଲି? ନା ମିଛରେ?
ନା।
ହଁ।
ବହୁତ ଖୁସି ଭାଇ।
ହଉ, ଯାହା ହଉ।
ସେ ହାତ ବାନ୍ଧି।
ଏଇ ଭାଇ।
ହଁ, ସେଇ ହଁ, ଜଣ ଜଣ କରି ରାକ୍ଷୀ ପୂର୍ଣ୍ଣିମା ହେଇଗଲା ଆଉ ବାସ୍। ହଁ, ଏଇଭଳିଆ।
ଶାନ୍ତି।
ବାସ୍, ତମେ ନିଜେ ବାନ୍ଧିଦେଲ, ବାସ୍ ହେଇଗଲା।
ନେ, ହାପି ହେଇଯାଅ। ଏଇ ରଙ୍ଗ ଧରିବ, ବାନ୍ଧାରିକି ନମ କରିବ।
ଗଣ୍ଠି ପକ।
ଗଣ୍ଠି ପକେଇ ଦିଅ।
ବାସ୍।
ଆଉ ଗୋଟେ।
ଆଉ ଗୋଟେ ଏ ଭାଇ ହାତର, ଆଉ ଗୋଟେ ଭାଉଜ ହାତର।
ଭାଉଜ ଭାଇ।
ହଁ, ଭାଉଜ ଭାଇ ସମସ୍ତଙ୍କ ହାତରେ।
ବାନ୍ଧି ବାନ୍ଧି।
ଆର ବର୍ଷ ଯାଇ ବାନ୍ଧି ପାରିବେ।
ସାଇକେଲ ନେଇ ପଳେଇବା ଆର ବର୍ଷ ଘରକୁ।
ସାଇକେଲ।
ଭାଉଜର ବାଁ ହାତର।
ହଁ, ପାୟଲ ସାନ ବା। ହଁ, ମୁଁ ବା ସାନ। ପାୟଲ ଜର ଭାଇ କି ଭାଇ ଆଶୀର୍ବାଦ ଦେବେ। ଆଶୀର୍ବାଦ କହିଦିଅ।
ସାନ ବୋଲି କହି ମୁଣ୍ଡିଆ ମାରିଲେ।
ଏ ନା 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 ମା, ନା ନା, ପଛରେ ନୁହଁ ମା, ମା ଇଏ ମା, ନା ନା, ଆମେ ଖୁସିରେ ଆସୁ, ଏସବୁ ହବ ନା।
ଗିଫ୍ଟ ରହିବ ଏବେ ଫେଣ୍ଟା ଦେଇଦି।
ରାକ୍ଷୀ ପାଉଣା ଏଟା ମୁଁ ପଛର, ଏବେ ନୁହଁ ମା। ମା ଥାଉ, ଶୁଣନ୍ତୁ ମୁଁ ଆଉ ଆସିବିନି ମା, ଆଉ ଆସିବିନି।
ଏଟା ଗିଫ୍ଟ ରହିଲା ଭାଇ।
ଗିଫ୍ଟ କରନ୍ତାନି, ଚଳିବ, ପଇସା ରଖିଦିଅ।
ଗିଫ୍ଟ ଏବେ ଗିଫ୍ଟ ଆଣି ପାରିଲେନି, ସେଇଥିପାଇଁ ଏବେ ଦେଇଦେଲେ।
ବାଏ ହେଲୋ ଭାଇ, ଟାଟା।
ଆଉ ଟିକେ ରହିଯାଉନ।
ଆଉ ଟିକେ ରହିମି।
ମାନେ ଆହୁରି ମନ ଦୁଃଖ ତ।
କଣ? ହଁ, ଫାଇନାଲି ଏତେ ଦିନ ଅପେକ୍ଷାର ଅନ୍ତ ଘଟିଲା। ତ ଫାଇନାଲି ଆଜି ଆସିବାକୁ ଯାଉଛି ଆମ ଗାଡ଼ି। ତ ବର୍ତ୍ତମାନ ରେଡ଼ି ହେଲାଣି, ବର୍ତ୍ତମାନ ଯିବି ସୋରୁମ୍, କାହିଁକିନା ଫୋନ୍ ବି ଆସିଗଲାଣି। ତ ସେପଟେ ଆମର ଖାଇବା ପିଇବା ବି ଚାଲିଛି, ସମସ୍ତେ ଆସି ପହଞ୍ଚିଲେଣି, ସବୁ ଖାଇଲେଣି। ତ ଚାଲନ୍ତୁ। ବହୁତ ଦିନ ପରେ।
ହଁ।
ଏଠି ବାହାର କରିଦିଅନ୍ତୁ।
ବାହାର କରିଦିଅନ୍ତୁ।
ପୁଣି ଯଦି ପୁଣି ବାହାର।
गाड़ी रेडी हो गया। हाँ, ଏବେ चला गया घर पर। काफी बहुत खुश।
ଗାଡ଼ି ଆମର ବାହାରିଲା ପୁରା ନୂଆ ହେଇକି ଆଉ ରେଡି। ଚଲ। ଦେଖନ୍ତୁ ମାନେ କେତେ ସୁନ୍ଦର ମାନେ ପାଗଟା କରିଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବିଲ ଚାଲିଛି, ରୁଆ ହେଉଛି। ତ ବର୍ତ୍ତମାନ ପାଣି ନେଇକି ଯାଉଛି। ତ ପ୍ରଥମ ଥର ଆଜି ବିଲ ରୋଇକି ପୁଣି ଏବେ ଆସିତେ ପଡ଼ିବ, କାହିଁକିନା କାଲି ଯେଉଁ ଲୋକ ଆସିଥିଲେ ସବୁ କାମ କରିବା ପାଇଁ, 30-35 ଜଣ ଆସିଥିଲେ, ମାନେ କାମ ବି ସରିପାରିଲାନି। ଆକ୍ଚୁଆଲି ଗୋଟେ କଥା ନାହିଁ, ଯେତେ ଅଧିକା ଲୋକ ସେତେ କାମ କମ୍। ତ ସେମିତି ଅଧିକା ଲୋକ ଖାଲି ବାସ୍ ହାଳୁ ହାଳୁ, ତ କାମ ହେଇପାରେନି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ମା ଯାଇଛି, ଛୁଆ ବି ଯାଇଛନ୍ତି। ତ ଓକେ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇସବୁ ଯାହା ରୁଆ ହେଇଛି, ତାପରେ ଆଉ କିଛି ରୁଆ ହେଇନାହିଁ। ଦେଖନ୍ତୁ କେତିକି ରୁଆ ହେଇଛି ଦେଖନ୍ତୁ। ରୁଆରେ ସରିଯାଇଛି। ସେଠି ଦେଖନ୍ତୁ ମା ରହୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ଦେଖିପାରୁଥିବେ। ଦେଖନ୍ତୁ ମା ବର୍ତ୍ତମାନ କେତେ ଗୋଟେ ବିଲ ପୁରା ରୋଇ ସାରିଲାଣି ସକାଳୁ ଆସିକି। ତ ଏଇଟା ସବୁ ରୁଆ ହବ। ତ ମୁଁ ଆସିକି ଏପଟେ ତଳା ଉପାଡ଼ି ଦେଇଥିନି। ପହଞ୍ଚିଗଲୁ। ତ ବର୍ତ୍ତମାନ ପାଣି ବୋଟଲ ବି ନେଇ ଆସିଛି। ଗରମ ବି ପ୍ରବଳ ଜୋରେ ହେଉଛି। ତ କାଲି ଗାଡ଼ି ନେଇକି ଆସ୍ତେ ଆସ୍ତେ ଟାଇମ୍ ବି ହେଇଗଲା, ତ ରାତି 9ଟା ସରିଲାଣି। ଫାଇନାଲ୍ ବର୍ତ୍ତମାନ ରୁଆ ଦେଖନ୍ତୁ ଏତିକି ହେଇଗଲା। ତ ବର୍ତ୍ତମାନ ଗରମ ବି ପ୍ରବଳ ହେଉଛି। ଦେଖନ୍ତୁ ଏଇଟା ତଳା କିଆରି। ତ ବର୍ତ୍ତମାନ ରୁଆ ଦେଖନ୍ତୁ ପୁରା ପାଖାପାଖି ଗୋଟେ ବିଲର ଅଧା ହେଇଗଲାଣି। ମୁଁ ଏବେ ଯାଉଛି, ଗରମ ଜୋର ଲାଗିଲାଣି ମୋତେ। ଓ ମାନେ ଗୁଳୁଗୁଳିଟା ଯେଉଁ କରିଛି, ମାନେ ପ୍ରବଳ ଜୋରେ ଗରମ ହେଉଛି।
କାଁ? ତ ଗୋଟେ ବିଲ ବର୍ତ୍ତମାନ ସରିଗଲା। ତ ଗୋଟେ ବିଲ ବର୍ତ୍ତମାନ ସରିଗଲା। ତ ବର୍ତ୍ତମାନ ମୁଁ ଯାଉଛି ତ ଗାଧୋଇବା ବି, ବର୍ତ୍ତମାନ ଖାଇବା, ଭୋକ ବି ଲାଗିଲାଣି। ତ ଗୋଟେ ବିଲ ମୁଁ ପୁରା ସାରି ଦେଇଛି। ମୋ ମା ଟୋଟାଲ ରୋଇ ପାରୁନି, ମୁଁ ମୋର ରୋଇ ରାଇ ଗୋଟେ ବିଲ ସାରିନି। ବିଲ ବି ଆହୁରି ଅଛି, ବହୁତ ସାରା ବିଲ ଅଛି। ତ କାଲି ଯେଉଁ ଲୋକ ଆସିଥିଲେ 30-40 ଜଣ, କାମ ଟୋଟାଲି ଅଧା ବି ହେଇନି, ବେକାର ମାନେ ପଇସା ଯାଇଛି। ଦେଖନ୍ତୁ, ତ ସେଇ ଯାହା ଅଳ୍ପ ଟିକେ ରୁଆ ହେଇଛି। ତ ମୁଁ ଯାଉଛି ଗାଧୋଇ ପାଧେଇ ଟିକେ ଖାଇବି, ପେଟ ବି ମରିଲାଣି। ଗାଡ଼ି ଆସି କାଲି ରାତିରେ ଆସି ପହଞ୍ଚିଯାଇଛି ଘରେ। ତ ବିଲୁରୁ ଯାଇଥିଲି, ବିଲୁରୁ ବର୍ତ୍ତମାନ ଆସିଲି। ପାଇଲେ ମୋର ଆଉ ଥରେ ବିଲକୁ ଯାଉଛି। ପାଇଲେ ଆଜି ପ୍ରଥମ ଥର ବିଲକୁ ଯିବେ। ମୁଁ ପୁରୁଣା ଗେଞ୍ଜି ଖୋଲି ଦେଇଛି, ଓଲ୍ଡ ଗେଞ୍ଜି ବର୍ତ୍ତମାନ ପିନ୍ଧିକି ଯାଉଛି ବିଲକୁ। ଆଉ ତ ଆପଣମାନେ ତ ଦେଖିଥିବେ, ମୁଁ ଯାଇଥିଲି ରୋଇ ରାଇକି ଆସିଲି। ମାର ମୋର ଯାଇଥିଲୁ ବିଲ, ରୋଇକି ଆସିଲୁ। ତ ବର୍ତ୍ତମାନ ଦେଖିବା, ତ ମାନେ ଷଣ୍ଢ ଫଣ୍ଡ ବସି ଯାଉଛନ୍ତି, ତଳା ଖାଇ ଯାଉଛନ୍ତି। ତ ବର୍ତ୍ତମାନ ଚାଲିଲୁ, ଏଇପଟେ ଆସ। ଜଙ୍ଗଲ ରୋଡ଼ ଆମର, ଜାଣିଲ, ଏଇଟା ଜଙ୍ଗଲ ରୋଡ଼। ହୁଁ।